ତ କରିବୁ କଠୋର ତପସ୍ୟା, ଆଉ ତପସ୍ୟାରେ ହୋଇ ବଳୀୟାନ ବିନାଶ କରିବା ସେ ଦେବତା ମଣ୍ଡଳ। ଆରେ ଯାରେ ଦୁନ୍ଦୁଭି, ବିଳମ୍ବ ନ କରି ଶୀଘ୍ର ଯା ତପସ୍ୟାର।
ହେଲାଣି, ବାଜିବ।
ଆସିଛନ୍ତି ଏମାନଙ୍କ ଶରୀରରେ, ସେଥିପାଇଁ ଏମାନେ ଅସୁସ୍ଥ ଅଛନ୍ତି। କାହିଁକି ପ୍ରଭୁ ପଞ୍ଚମୁଖ ହନୁମାନ ପ୍ରଭୁ ଦେଖିଛନ୍ତି ତାଙ୍କର ଲୀଳା, ତାଙ୍କର ଖେଳ ଏଠି କଣ ହଉଛି।
ଶିବ ଶମ୍ଭ ରଣସ୍ଥଳେ ଏକ ଘନି ଶୂଳେ ନେଲି ସନ ଯତି ଭ୍ରଣ ଆଉ ରହିଲା ଗୁଣ ପାଞ୍ଚ ବିଭୀଷଣ ସେ କ୍ଷତ୍ରିୟ ରାମ। ନିଶ୍ଚୟ ନିଶ୍ଚୟ ବିନାଶ କରିବ ଏ ବୀର ଦଶାନନ। ଓହୋ, ଏ ବୀର ଦଶାନନ।
ତୁ ତ ଖାଲି ଆନନ୍ଦରେ ଫାଟି ପଡୁଛୁ।
ସେ ନେବି ମୁହିଁ ଗୁଣ ପାଞ୍ଚୁଣ ବିଭୀଷଣ, ତାପରେ ମୁହିଁ ସୀତାକୁ କରିଣ ହତ୍ୟା, ନେବି ସେହି ଛତିଆ ରାମର ପ୍ରାଣ।
ସବୁ କାରଣ ତୋର ବୃଥା ହେଇଗଲାଣି।
ମାମୁ।
କଣ ଏବେ ଘଟଣାଟା ହେଲାଣି ଜାଣିଛୁ?
କଣ ହୋଇଛି ମାମୁ?
ସେ ଯୋଉ ସାନ ଦଧିଆ ଦେହରେ ବାଜି ହବା ବାପା, ତାକୁ କିଏ ବସେଇ ଦେଇଛି କୁଆଡେ ବିଶଲ୍ୟକରଣୀ ଅଛି ଗନ୍ଧମାର୍ଦ୍ଦନ।
ମାମୁ। ମାମୁ।
ସେ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆସିଲେ ବାପା, ସେ ଜୀବଦାନ ପାଇବ।
କଣ ତୁମେ କହିଲ ମାମୁ?
କିଛି ଗୋଟେ ଉପାୟ ବାପା ପାଇଲେ, ନହେଲେ ଆମ ଭେଳା ବୁଡ଼ିଯିବ ବାପା।
ମାମୁ, ସେ ମାଙ୍କଡ଼ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତୀ। ଆଣିଲେ ବିଶଲ୍ୟକରଣୀ ବଞ୍ଚିବ ଲକ୍ଷ୍ମଣ। ଉପାୟ ମାମୁ, ଚିନ୍ତା କର ମାମୁ, ଉପାୟ ଚିନ୍ତା ଚିନ୍ତା।
ଶାଗ ହଜି ପକାଇ କେଦାର ନ କୁହ ଫଳ।
ଏ ତୁମେ କଣ କହୁଛ ମାମୁ? ଯାହାର ଡକରେ ଥରେ ଶଚୀପତି, ତୁମେ ପୁଣି ତାହାର ବାକ୍ୟକୁ କରୁଛ ଅବଜ୍ଞା। ଦେଖ ମାମୁ, ମୋର ହସ୍ତେ ଏହି ଖଡ଼ଗ, ଏହି ଖଡ଼ଗେ ମୁହିଁ ନେବି ନିଶ୍ଚୟ ତୁମ
ମୁଁ ମାମୁଁ ରହିଛି ସମାଇ ଖାଲି ତୋ ବୁଦ୍ଧିଟା ମୁଁ କଷିଦେଲି ନା ଆଉ। ମୁଁ ନାହିଁ କଲେ ମୋ ଭଣଜା କଣ କରିବ ନା ବାପା? ତୁ ନିଶ୍ଚିନ୍ତରେ ଯାଇ ସିଂହାସନରେ ବସ। କଳେ ବଳେ କୌଶଳେ ସେ ମର୍କଟ ମୁଁ କରିବି ବିନାଶ। ତୁ ଚିନ୍ତା କରନି ବାପା। ଯେ ମତେ ଯୋଉ କଥାଟା କହିଦେଲୁ, ଦବୁଟି? ଲଙ୍କାରୁ ଅଧା ଦବୁ?
ନିଶ୍ଚୟ ମାମୁ।
ଅଶୋକ ବାଟିରୁ ଅଧା ଦବୁ?
ନିଶ୍ଚୟ ମାମୁ।
ଜୟ ବୀର ଦଶାନନ ଦେବ, ଏ ଲଙ୍କା କଠ କରୁ ଅଧେ ରାଜ୍ୟ, ଆଉ ଉପଯୁକ୍ତ ମନ୍ତ୍ରୀ ପଦ ଦେବୀ ମୁଁ ତୁମକୁ।
ଆରେ ବାପା, ତୁ ଆଉ ଚିନ୍ତା କର। ତୁ ଯାଇକି ନିଶ୍ଚିନ୍ତରେ ସିଂହାସନରେ ବସ। କୌଶଳରେ ମୁଁ ସେ ମର୍କଟକୁ କରିବି ବିନାଶ। କିଛି ଭାବିବାନି, ଚିନ୍ତା କର।
ଏଇ ତ ଜଣେ ତପସ୍ୱୀ ବସି ମୋ ପ୍ରଭୁଙ୍କର ନାମଗାନ କରୁଛନ୍ତି।
ଜୟ ଶ୍ରୀରାମ।
ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ।
ଜୟ ସୀତାରାମ।
ନିଶ୍ଚୟ ଔଷଧ ଧରି ଚଳିଯିବି ମୋ ପ୍ରଭୁଙ୍କ ନିକଟକୁ। ଓହୋ, ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ବାପା, ଟିକେ ଆଇଲ, ଆଇଲ। ଏ ବାପା, ଆସ। ଆରେ ବାପା, ଆସ। ଲୋକ କଣ ଜାଣୁଛି, ଭଲରେ ଡାକିଲେ ହବ ନା କଣ? ଆରେ ବାପା, ଟିକେ ପଟୁ ଆଗ ପଟୁ। ଆରେ ବାପା, ମୁଁ ତ ପଇସାରେ ପଇସା। ଆରେ ଗନ୍ଧଉଛି, ଆରେ ଛାଡ଼ିକି ରହ। କେତେ ଦିନ ହେଲା ଗାଧେଇନୁ? ଆସ। ନା ବାପା, ବହୁତ ଦିନ ଧରି ମୁଁ ତପସ୍ୟା କଲିଣି। ଯୋଗ ବଳରେ ସବୁ କଥା ମୁଁ ଜାଣିପାରୁଛି। ତୋର ଲକ୍ଷଣରୁ ଯାହା ଜଣା ପଡୁଛି, ତୁ ଗୋଟେ ଶ୍ରୀରାମଙ୍କ ଦୂତ। କି ମିଥ୍ୟା କହିବି? ନାଇଁ, ସତ କଥା ହେଇଥିବ ତ। ଏ ବାପା, ତୁ ଯୋଉ କାର୍ଯ୍ୟରେ ଯାଉନୁ କି, ସେ କାର୍ଯ୍ୟ ହାସଲ ହବ ହବନି।
ଏବେ କୁହ ତପସ୍ୱୀ, ଏପରି ମୋହରି କାର୍ଯ୍ୟ ହୋଇବ ସଫଳ? ଓହୋ, ହୋଇବ ସଫଳ?
ମୋ ବୋଲ ମାନିବୁ ବୋଲେ ତୋ କାର୍ଯ୍ୟ ସଫଳ ହବ। ମାନିବୁ? ମାନିବୁ?
ହଁ ତପସ୍ୱୀ।
ସେଇ ଲକ୍ଷ୍ୟ କରେ, ଆଗକୁ ଲକ୍ଷ୍ୟ କରେ। ସେଇ ଯୋଉ ଗନ୍ଧ ନଦୀ ଦିଶୁଛି, ସେଇ ଗନ୍ଧ ନଦୀରେ ଯଦି ତୁ ସ୍ନାନ ତର୍ପଣ କରିବୁ, ତେବେ ଯାଇ ତୋ ମନସ୍କାମନା ପୂର୍ଣ୍ଣ ହବ। ନହେଲେ ହବା ହବନି। ତୁ 6 ବର୍ଷ ହେଲା ଗାଧେଇନୁ, ତୋ ଦିହ ମୁଣ୍ଡରେ କୁଣିଆ ହେଇଗଲୁ। ତୁ ନିର୍ମଳ ଟିକେ ଗାଧେଇକି ଆ, ତାପରେ ତତେ ଯାଇକି ଔଷଧ ମିଳିବ, ନହେଲେ ମିଳିବନି।
ଠିକ ଅଛି ତପସ୍ୱୀ।
ହଁ।
ଯାଉଛି ମୁଁ ସେହି ଗନ୍ଧ ନଦୀ ପାଖ।
ହଁ, ଯା।
କରିବି ସ୍ନେହର, ଆଉ ତାପରେ ଆସିବି ତୁମ୍ଭରି
ହଁ, ମୁଁ ଆଜି ଆଇଲା ମୁଁ ଦେବି।
ଆଉ ତାପରେ ନେଇ ଚଳିଯିବି ସେହି ବିଶଲ୍ୟ। ଓହୋ, ସେହି ବିଶଲ୍ୟ।